ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆସ ଆମେ ଦେଖିବା ମୁଁ କିପରି ପୁଦିନା ରାଇସ୍ ତିଆରି କରୁଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଅଳ୍ପ ପୁଦିନା ପତ୍ର, 4 କୋଲା ରସୁଣ, 4 ଖଣ୍ଡ ଛୋଟ ଛୋଟ 4 ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା, ବେଶୀ ରାଗ ନ ହେବା ପାଇଁ ଗୋଟିଏ କଞ୍ଚା ଲଙ୍କା ମାତ୍ର ପକାଇବା। ପକାଇକି ତାପରେ ଏଠି ଦେଖନ୍ତୁ, ରସୁଣ ଅଦା ରଖିଛି, ତାକୁ ବି ପକାଇଦେବା। ପକାଇଦେଇକି ତାକୁ ଗୋଟେ ଭଲ ପେଷ୍ଟ କରିଦେବା। ପେଷ୍ଟ କରିକି ଦେଖନ୍ତୁ ସାଙ୍ଗମାନେ, ମୋର କେମିତି ମୁଁ ତାକୁ ଗ୍ରାଇଣ୍ଡର କରିଛି, କେମିତି ମୋର ଗୋଟେ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଠି କାଜୁ 8ରୁ 10ଟି କାଜୁ ରଖିଛି। ତ ସାଙ୍ଗମାନେ, ପୁଦିନା ରାଇସ୍ରେ କାଜୁ ପକାଇଲେ ବି ବଢ଼ିଆ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଏବେ ଚାଲ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ପୁଦିନା ରାଇସ୍। ତ ସାଙ୍ଗମାନେ, ଏଠି ଦେଖ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ପକାଇ ଦେଇଛି। ତେଲ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ସୋରିଷ, ଜିରା ଅଳ୍ପ କିଛି, ହାଫ୍ ଚାମଚରୁ ବି ଆହୁରି କମ୍ ଜିରା, ଆଉ ଗୋଟେ ଶୁଖିଲା ଲଙ୍କା ପକାଇକି ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ସୋରିଷ, ଜିରା, ଶୁଖିଲା ଲଙ୍କା ଭଲ ଭାବରେ ଫୁଟୁଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଗରୁ ଅରୁଆ ଭାତ କରିକି ରଖିଦେଇଥିଲି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୋର ଫୁଟିଗଲା। ଏବେ ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଭୃସଙ୍ଗ ପତ୍ର ଆଣି ରଖିଥିଲି, ତାକୁ ପକାଇଦେଲି। ତାପରେ କାଜୁ ପକାଇଦେଲି, ତାକୁ ଅଳ୍ପ ଟିକେ ସମୟ ଭାଜିଦେବା। ତ ସାଙ୍ଗମାନେ, ଏଠି ତ କାଜୁ ଆଗରୁ ମୁଁ ଭାଜିକି ରଖିଦେଇଥିଲି, ତ ପକାଇକି ସାଙ୍ଗେ ସାଙ୍ଗେ ଆଉ ଟିକେ ଜଷ୍ଟ ଭାଜି ଦେଇକି ତାପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିବା ପୁଦିନା ପତ୍ର ପେଷ୍ଟ, ଏବେ ତାକୁ ପକାଇଦେବା, ସେଇ କଡ଼େଇରେ ପକାଇଦେବା। ତାପରେ ସେଇ ପେଷ୍ଟ ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ଆଗରୁ ଆମେ ପ୍ରସ୍ତୁତ କରି ରଖିଥିବା ଭାତକୁ ସେଥିରେ ପକାଇଦେବା। ସେଥିରେ ସାଙ୍ଗମାନେ, ଭାତ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ସାଙ୍ଗମାନେ, ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ଯାହାକୁ ଯେତିକି ଲୁଣ ଆବଶ୍ୟକ। ସାଙ୍ଗମାନେ ଦେଖନ୍ତୁ, ମୁଁ ରାଇସ୍କି ଚାହିଁକି ଲୁଣ ପକାଉଛି, ଆପଣ ଯେତିକି କରିବେ ସେଇ ଅନୁସାରେ ଲୁଣ ପକାଇବେ। ତ ସାଙ୍ଗମାନେ, ଏଠି ମୋର ପ୍ରସ୍ତୁତ ଏବେ ହେଇଗଲା ପୁଦିନା ରାଇସ୍। ତ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ପୁଦିନା ରାଇସ୍, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।